ରାଜା କ୍ରିକେଟ କପ୍ ଉଦଯାପିତ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ କୁଣ୍ଡଖାଇଠାରେ ତାରିଖ 6/1/2024 ଶନିବାର ଦିନ ଚତୁର୍ଥ ବୁଢ଼ାରଜା କପ୍ କ୍ରିକେଟ କୁଣ୍ଡାଖାଇଠାରେ ଉଦ୍ଘାଟନ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ କୁଣ୍ଡାଖାଇ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୋଟ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ପରିଶେଷରେ ଡାଙ୍ଗବାହାଲ ଓ କଳଙ୍କାପାଲି କ୍ରିକେଟ ଦଳ ଫାଇନାଲକୁ ଉନ୍ନତି ହୋଇଥିଲେ ଏବଂ ତାରିଖ 10/2/2024ରେ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ମୋଟ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ପରିଶେଷରେ ଡାଙ୍ଗବାହାଲ ଓ କଳଙ୍ଗାପାଳି ଦଳ ଫାଇନାଲକୁ ଉନ୍ନତି ହୋଇଥିଲେ। ତାରିଖ 10/1/2024ରେ ବୁଧବାର ଦିନ ଫାଇନାଲରେ କଳଙ୍ଗାପାଲି ଦଳ ବିଜୟ ହୋଇଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସୁଶୀଲ ଶର୍ମା ଓ ସମ୍ମାନିତ ଅତିଥି ଭାବରେ କୁଣ୍ଡାଖାଇ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଓ ଗୁଦେରପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ରାମଚନ୍ଦ୍ର ପାତ୍ର ଯୋଗଦାନ କରି ବିଜୟ ଦଳକୁ ଟ୍ରଫି ସହ ନଗଦ 10,000 ଟଙ୍କା ପ୍ରଦାନ କରିଥିଲେ ଓ ଆମ୍ପିୟର ନରୋତ୍ତମ ପ୍ରଧାନ, ଅକ୍ଷୟ ସହସୀ, ହନୁ ଅଗ୍ରୱାଲ, ଅନ୍ତର୍ଯାମୀ ପ୍ରଧାନ ଖେଳ ପରିଚାଳନା କରିଥିଲେ। କୁମାର ଆନନ୍ଦ ଧରା ବିବରଣୀ ପ୍ରଦାନ କରିଥିଲେ ଏବଂ ଯୋଗେଶ୍ୱର ନାୟକ ସ୍କୋରିଂ ଦାୟିତ୍ୱ ତୁଲାଇଥିଲେ। ବୁଢ଼ାରଜା କ୍ରିକେଟ ଦଳର ସମସ୍ତ ସଦସ୍ୟ ବୃନ୍ଦ ସହଯୋଗ କରିଥିଲେ। ଭାଗୀରଥୀ ଭୋଇଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।